Hello friends, happy Janmashtami ସମସ୍ତଙ୍କୁ। Welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି Daisy's Odia Vlog। ତ friends, ସିଏ ଆମର ରାଧା ହେଇଥିଲା। ତ ମୁଁ ଏ ଭିଡ଼ିଓଟା ଟିକେ ଲେଟ୍ରେ post କରୁଛି, ତ ଆପଣମାନେ ଦେଖନ୍ତୁ। ଆଉ ସିଏ ଆମର କେତେ beautiful ଦେଖାଯାଉଛି। ଆଉ ତା ପୂର୍ବ ଥରକ ସିଏ Krishna ହେଇଥିଲା। ମୁଁ ଆପଣମାନଙ୍କୁ ପୂର୍ବ ବର୍ଷ ବି video share କରିଥିଲି। ତ ଏଥର ସ୍କୁଲରେ ତା'ର ରାଧା getup ନେଇକି ଯିବାର ଥିଲା, ତ ରାଧା ହେଇଥିଲା। ସିଏ ବି ବହୁତ ଖୁସି। ତ ଆଜିର ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ Janmashtami ଆମେ କେମିତି celebrate କଲୁ, କ'ଣ କଲୁ। ତ ଏଇଠି ଦେଖନ୍ତୁ, ଆମ ଘର ପାଖରେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ହେଇଥିଲା। ସେଇଠି ମୁଁ ଦର୍ଶନ କରିବାକୁ ଯାଇଥିଲି ସକାଳେ। ତାପରେ mummy କରିଥିଲେ Janmashtami Puja, ତ ମୁଁ ଘରକୁ ଯାଇଥିଲି office ପରେ lunch ଟାଇମ୍ରେ, ତ ମୁଁ ସେଇଠି video ବୁଲେଇଥିଲି। ଆଉ ଆମ କଟକରେ ଏଇଠି ଦେଖନ୍ତୁ, ମନ୍ଦିରରେ କେମିତି ଠାକୁରଙ୍କୁ ପୁରା ବହୁତ ସୁନ୍ଦରରେ ସଜା ହେଇଛି। ଆଉ ସେଇଠି ବି ପୂଜା ହୁଏ ବହୁତ ବଡ଼ରେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦରରେ ଠାକୁର ସଜା ହେଇଛନ୍ତି। ଆଉ ଏଇଟା ଆମ ଘର ପାଖରେ Bhubaneswar ମନ୍ଦିରରେ କେତେ ସୁନ୍ଦର ଭାବରେ ଠାକୁରଙ୍କର ଦୋଳି ସଜା ହେଇଛି ଆଉ ବହୁତ ସୁନ୍ଦର ପୂଜା ହେଉଛି। ତ ଇଭିନିଂରେ ମୁଁ ପୂଜା କରିବି, ଆପଣମାନଙ୍କୁ ଦେଖେଇବି। ଆଉ husband ପୁରା ଫୁଲି ସବୁ କରିଛନ୍ତି କହିବାକୁ ଗଲେ। ତ ସିଏ ସବୁ ନିଜେ ବହୁତ କମ୍ ଟାଇମ୍ରେ, within 15 ମିନିଟ୍ସରେ ସବୁ decorate କରିଛନ୍ତି। ତ ଏଇଠି ଦେଖନ୍ତୁ, ସିଏ ତାଙ୍କର on ଆଇଡ଼ିଆରେ ସବୁ କରିଦିଅନ୍ତି। ତାଙ୍କର ତ ବହୁତ ବଢ଼ିଆ idea ସବୁ। ତ ଏଇଠି ଦେଖନ୍ତୁ, ସିଏ ଏମିତି stand କରିକି ନିଜେ ସବୁ ଲଗେଇଛନ୍ତି। ମୁଁ ପୂଜା ପାଇଁ ସବୁ ଏଇଠି ready କରିଦେଇଛି ଆଉ ସିଏ ତାଙ୍କର decoration ସବୁ କରିଦେଲେଣି। ଆଉ ବହୁତ ସୁନ୍ଦର decoration ହେଇଛି। ଆପଣମାନେ କେମିତି କହିବେ ଲାଗୁଛି। ଆଉ ଏଇଠି ଆମର cute ସିଆକୁ ଦେଖନ୍ତୁ। ତ ହଜବେଣ୍ଡଙ୍କ decoration ସରିଗଲାଣି। ତ ମୁଁ ବି ସବୁ ଫୁଲ ଆଉ ସବୁ ready କରିକି ରଖିଦେଇଛି ପୂଜା ପାଇଁ। ଆସିଲା ବେଳେ mummy ସବୁ ହାର କରିଦେଇଥିଲେ, papa ଫୁଲ ଆଣିଥିଲେ, ତ ହାର କରିଦେଇଛନ୍ତି। ଆଉ husband ବି ସବୁ rose flower, ସବୁ ପ୍ରକାର ଫୁଲ ନେଇ ଆସିଥିଲେ। ଆଉ ମୁଁ ଏଇଠି ସବୁ ସଜାଡ଼ି ସୁଜାଡ଼ି ଦେଉଥିଲି। ଏକାଥରେ ସବୁ ready କରି ରଖିଦେବି, ତାପରେ ପୂଜା କରିବି। ତ ହଜବେଣ୍ଡଙ୍କୁ କହିଲି ପୂଜା କରିଦେବେ ଆଉ ମୁଁ ସବୁ ready କରିଦେଉଛି, ସିଏ ଆଳତି କରିବେ। ତ ସିଏ ଏଇଠି ବସିକି ଦେଖୁଥିଲା, ମୁଁ ଯାହା କରୁଛି ସେ ସେଇଟା କରିବ। ତ ଆରଥରକ ବି ସେମିତି ଟିକେ ଛୋଟ ଥିଲା, ଏଥର ଯେହେତୁ ଟିକେ ବଡ଼ ହେଇଗଲାଣି, ସବୁ ଜାଣିପାରୁଛି, ତ ସିଏ ବି ପୂଜା କରିବ। ତ ଏଇଠି ଦେଖନ୍ତୁ, husband ତାଙ୍କ ନିଜ ହାତରେ ପୁରା ସବୁ ବନେଇଛନ୍ତି। ତ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ପୂଜା ପାଇଁ ready କରିଦେଇଛି। କେତେ ସୁନ୍ଦର ଭାବରେ ସବୁ ସଜେଇ ଦେଇଛି ଦେଖନ୍ତୁ। ସବୁ ଜିନିଷ ଯାହା ବି ଠାକୁରଙ୍କ ପୂଜାରେ ଲାଗେ, ମୁଁ ଏଠି ରଖିଦେଇଛି। ଠାକୁରଙ୍କୁ କାଢ଼ିକି ରଖିଦେଇଛି, ଭୋଗ ସଜାଡ଼ି ଦେଇଛି, ଫୁଲ ready କରିଦେଇଛି। ଆଉ decoration ତ ପୁରା husband କରିଦେଇଛନ୍ତି। ତ ଆମେ ଏବେ ପୂଜା start କରିବୁ। ତ ସିଆ ଏଇଠି ପୁରା ଖୁସି ହେଇଯାଇଛି ଦେଖନ୍ତୁ, ସିଆ ବି ପୁରା ready. ତ ମୁଁ ବି ready ହେଇଯାଇଛି। Husband ଆସିଲେ ଆମେ ମିଶିକି ସମସ୍ତେ ପୂଜା କରିବୁ। ତ ଏବେ ଠାକୁରଙ୍କୁ ଗାଧେଇ ଦେବୁ। ଆଉ ଛୋଟ କୁନି ଠାକୁରଙ୍କୁ ସିଆ ଗାଧେଇ ଦେବ, ଏ ଠାକୁରଙ୍କୁ ମୁଁ ଗାଧେଇ ଦେବି। ତ ଚାଲନ୍ତୁ, ପୁରା video ଆପଣମାନଙ୍କୁ ଦେଖେଇବି। Friends, video ଗୁଡ଼ା ମୁଁ ଯେହେତୁ reels ପାଇଁ ବନେଇଥିଲି, ତ ସିଧାରେ ବନେଇଥିଲି, ସେଇଟା ହିଁ ମୁଁ ଆପଣମାନଙ୍କୁ ବ୍ଲଗ୍ରେ share କରୁଛି।
Radhe Radhe. କସିଆ କହ Radhe.
Radhe.
Radhe Radhe.
ଆହୁରି ବଡ଼ ପାଟିରେ କହ।
Radhe Radhe.
ଜୟ Shrikrishna.
ଜୟ Shrikrishna.